ସେ ଏମିତି ଜଣେ କଳାକାର ଯେ ପେଟ ପାଇଁ ନୁହେଁ, ପ୍ରଶଂସା ପାଇଁ କଳାକୁ ଆପଣେଇ ନେଇଥିଲେ। ପିଲାଦିନରୁ ଗାଁରେ ହେଉଥିବା ଡ୍ରାମାରେ ଅଭିନୟ କରୁ କରୁ କଳାର ପ୍ରେମରେ ପଡ଼ିଗଲେ। ସେ ପ୍ରେମର ବର୍ଷାରେ ଏମିତି ଭିଜିଲେ ଯେ ଆଜି ଯାଏ ଅନ୍ୟମାନଙ୍କୁ ଭିଜାଇ ଚାଲିଛନ୍ତି। କେବେ ତାଙ୍କ ଆଙ୍ଗୁଳିର ସ୍ପର୍ଶରେ ଜୀବନ୍ତ ହୋଇଉଠେ ତବଲା ତ ଆଉ କେବେ ଆନମନା ହୋଇଉଠେ ମୃଦଙ୍ଗ। ସଙ୍ଗୀତର ଏହି ସ୍ୱରରେ ମନ୍ତ୍ରମୁଗ୍ଧ ହୋଇ ଅଭିସାରିକା ସାଜି ସ୍ୱର୍ଗରୁ ଯେପରି ଓହ୍ଲାଇ ଆସନ୍ତି ଅନେକ ଅପ୍ସରୀ, କୃଷ୍ଣ ପ୍ରେମର ରସରେ ଡୁବିଯାଆନ୍ତି କିଛି କ୍ଷଣ ପାଇଁ। ହେଲେ ଏସବୁ ଏବେ ଅତୀତ। ଆଉ ଶୁଭିବ ନାହିଁ ମୃଦଙ୍ଗର ବାଦ୍ୟ, ଆଉ ଶ୍ରୋତାଙ୍କୁ ଆନମନା କରିବ ନାହିଁ ତବଲାର ତରଙ୍ଗ। ନା କୃଷ୍ଣ ପ୍ରେମର ରସ ଝରିବ, ନା ଆଉ ବାଜିବ ପାଦର ଘୁଙ୍ଗୁର। କାରଣ ଚିରଦିନ ପାଇଁ ଆଖି ବୁଜି ଦେଇଛନ୍ତି କଳାର ସାଧକ ଆଦିତ୍ୟ ପଣ୍ଡା। ହୃଦଘାତର ଶିକାର ହୋଇ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ମହାନ କଳାକାର। ଆଦିତ୍ୟ ପଣ୍ଡାଙ୍କ ବିୟୋଗରେ ତାଙ୍କ ଗାଁ ସମେତ ବରଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁଅ ରଞ୍ଜନ କୁମାର ପଣ୍ଡା ମୁଖାଗ୍ନି ଦେଇଥିବା ବେଳେ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଥିଲା। ଆଦିତ୍ୟ ପଣ୍ଡାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ତାଙ୍କ ବାସଭବନକୁ ବହୁ ସାଧାରଣ ଲୋକ ଓ କଳାକାରଙ୍କ ସୁଅ ଛୁଟିଥିଲା। ଗାଇସିଲଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ମନୋଜ କୁମାର ଦେବତା, ଚାଷୀ ନେତା କିଶୋର ଦେବତା ପ୍ରମୁଖ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। Bureau report, Nilachal news.